ଆଜିର ସାମାଜିକ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ପୂର୍ବ କାଳାଂଶରେ ରେଳପଥ ଏବଂ ସଡ଼କ ପଥ କର୍ମଚାରୀ ବିଷୟରେ ଆମେ ପଢ଼ିଛନ୍ତି। ଆଜି ଆମେ ଅବଶିଷ୍ଟାଂଶ ପାଠକୁ ପଢ଼ିବା। ଜଳପଥରେ କାର୍ଯ୍ୟ କରୁଥିବା କର୍ମଜୀବୀ ବିଷୟରେ ଆମେ ଜାଣିବା। ଜଳପଥରେ ଆମର ନୌକା, ଲଞ୍ଚ, ଜାହାଜ ଆଦି ଚାଲେ। ନାଉରୀ କାତ ଓ ଆହୁଲା ଦ୍ୱାରା ନୌକା ଚଳାଇଥାଏ। ଲଞ୍ଚ, ଷ୍ଟିମର ଓ ଜାହାଜ ଆମର ଇଞ୍ଜିନ୍ ଦ୍ୱାରା ଗତି କରେ। ଲଞ୍ଚ ଓ ଷ୍ଟିମର ଚଳାଇବା ପାଇଁ ଆମର ତାଲିମ ପ୍ରାପ୍ତ ଚାଳକ ଥାଆନ୍ତି। ଜଳଜାହାଜ ଚଳାଇବା ନିମନ୍ତେ ଆମର ନାବିକ ଥାଆନ୍ତି। ଜାହାଜର ଯାନ୍ତ୍ରିକ ତ୍ରୁଟି ସୁଧାରିବା ନିମନ୍ତେ ଇଞ୍ଜିନିୟର ଓ ମେକାନିକ୍ ମଧ୍ୟ କାମ କରନ୍ତି। ଆଉ ସମଗ୍ର ଜାହାଜର ଦାୟିତ୍ୱ ଜଣକ ଉପରେ ନ୍ୟସ୍ତ ଥାଏ, ସିଏ ହେଲେ ଆମର କ୍ୟାପ୍ଟେନ୍। ଜାହାଜର ବେତାର ଚାଳକ ଓ ରାଡାର ନିୟନ୍ତ୍ରକ ଆଦି କର୍ମଚାରୀ ଥାଆନ୍ତି। ଜଳଯାତ୍ରା ବହୁତ କଷ୍ଟପୂର୍ଣ୍ଣ ଓ ବିପଦପୂର୍ଣ୍ଣ ମଧ୍ୟ। ସେଥିପାଇଁ କାମ କରୁଥିବା କର୍ମଚାରୀଙ୍କର ନିଷ୍ଠା ଓ କର୍ମ ତତ୍ପରତା ଯୋଗୁଁ ଯାତ୍ରୀ ଆମର ସୁରକ୍ଷିତ ଓ ନିରାପଦ ଜଳଯାତ୍ରା କରିଥାନ୍ତି। ପିଲାମାନେ, ଜଣେ ନାବିକ ଯଦି ଅନ୍ୟମନସ୍କ ହୁଏ, କ'ଣ ହୁଏ ନା, ନାବିକ ଅନ୍ୟମନସ୍କ ହେଲେ ଜାହାଜର ଗତିପଥ ବଦଳିଯିବ, ଜାହାଜଟି ଦୁର୍ଘଟଣାଗ୍ରସ୍ତ ହୋଇ ଜଳରେ ବୁଡ଼ିଯିବ। ଜାହାଜରେ ଥିବା ସମସ୍ତ କର୍ମଚାରୀ, ଯାତ୍ରୀଙ୍କର ଜିନିଷପତ୍ର ସବୁ ସମୁଦ୍ରରେ ବୁଡ଼ିଯିବା ସହିତ ଜୀବନ ମଧ୍ୟ ଚାଲିଯାଇଥାଏ, ଅର୍ଥ ମଧ୍ୟ ନଷ୍ଟ ହୋଇଥାଏ। ଏସବୁ ଜଣେ ନାବିକ ଅନ୍ୟମନସ୍କ ହେଲେ ହୋଇଥାଏ। ତାହେଲେ ପିଲେ, ଚାଲ ଆଜି ଆମେ ଜାଣିବା ଉଡ଼ାଜାହାଜରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କ'ଣ କ'ଣ ହେଲେ ନା କର୍ମଜୀବୀ, କେଉଁମାନେ କର୍ମଜୀବୀ ସବୁ ଥାଆନ୍ତି ନା, ଜଳପଥ ପରି ଆକାଶ ପଥରେ ମଧ୍ୟ ଦେଶ ବିଦେଶରେ ବିଭିନ୍ନ ରାଜଧାନୀ ଓ ପ୍ରଧାନ ପ୍ରଧାନ ସହରକୁ ସଂଯୋଗ କରାଯାଇଅଛି। ଅଳ୍ପ ସମୟ ମଧ୍ୟରେ ଉଡ଼ାଜାହାଜ ସାହାଯ୍ୟରେ ଆମେ ଦୂର ସ୍ଥାନରେ ପହଞ୍ଚିଥାଉ। ଉଡ଼ାଜାହାଜରେ କୌଣସି ସ୍ଥାନକୁ ଯାତ୍ରା କଲାବେଳେ ପ୍ରଥମେ ଆମେ ବିମାନ ଘାଟିକୁ ଯିବାକୁ ପଡ଼ିଥାଏ ନା ନାହିଁ? ଯେମିତି ଆମେ ବସ୍ରେ ଗଲାବେଳେ ଆମେ କେଉଁଠି ଯାଆନ୍ତି ନା ବସ୍ ଷ୍ଟାଣ୍ଡକୁ ଆମେ ଯାଆନ୍ତି। ଠିକ୍ ସେଇଭଳିଆ ଆମେ ଉଡ଼ାଜାହାଜରେ ଯିବାକୁ ହେଲେ ପ୍ରଥମେ ବିମାନ ଘାଟିକି ଯାଆନ୍ତି। ବିମାନ ଘାଟିର ପ୍ରବେଶ ପଥରେ ଜଣେ କର୍ମଚାରୀ ଥାଆନ୍ତି। ସେ ଟିକଟ ଯାଞ୍ଚ କରନ୍ତି ଓ ବିମାନ ଘାଟି ଭିତରକୁ ଛାଡ଼ନ୍ତି। ହେଲା, ତାହେଲେ ସିଏ ହେଲେ ଆମର କିଏ ନା ଟିକେଟ୍ ଯାଞ୍ଚକାରୀ। ଦ୍ୱିତୀୟରେ ଆମର କିଏ ଆସିଲେ ନା ସେଠାରେ ଥିବା ଆମର କିଏ ଆସିଲେ? ସୁରକ୍ଷା କର୍ମୀ। ସୁରକ୍ଷା କର୍ମୀମାନେ କ'ଣ କରନ୍ତି ନା ଯାତ୍ରୀ ଏବଂ ଜିନିଷପତ୍ର ଯାଞ୍ଚ କରନ୍ତି। ତାପରେ ଆମର ଆସିଲେ ଯନ୍ତ୍ରୀ, ନା ବିମାନର ଯାନ୍ତ୍ରିକ ତ୍ରୁଟିକୁ ସେ ସୁଧାରିଥାନ୍ତି। ଇଞ୍ଜିନିୟର ଓ ମେକାନିକ୍ ମଧ୍ୟ ଯାନ୍ତ୍ରିକ ତ୍ରୁଟିକୁ ସୁଧାରିଥାନ୍ତି। ବେତାର ଚାଳକ ଆମର ବେତାର ମାଧ୍ୟମରେ ଯୋଗାଯୋଗ ରକ୍ଷା କରିଥାନ୍ତି। ଶେଷରେ ଆମର ଅଛନ୍ତି ନା ରାଡାର ନିୟନ୍ତ୍ରକ। ରାଡାର ନିୟନ୍ତ୍ରକ କିଏ ହେଲେ ନା ରାଡାର ଯନ୍ତ୍ରର ପରିଚାଳନା କରନ୍ତି। ବିମାନ ମଧ୍ୟରେ ଥିବା କର୍ମଚାରୀମାନେ ଆମର କିଏ ହେଲେ ନା ବିମାନ ମଧ୍ୟରେ ଥିବା କର୍ମଚାରୀମାନେ ହେଲେ ପାଇଲଟ, ଯିଏକି ବିମାନ ଚାଳନା କରନ୍ତି। ଦ୍ୱିତୀୟରେ ସହ ପାଇଲଟ, ପାଇଲଟକୁ ବିମାନ ଚାଳନାରେ ସହାୟତା କରନ୍ତି। ତୃତୀୟରେ ହେଲେ ଆମର ପରିଚାରିକା, ବିମାନ ଯାତ୍ରୀମାନଙ୍କୁ ଆବଶ୍ୟକ ପଦାର୍ଥ ଯୋଗାଇ ଦିଅନ୍ତି। ଆଉ ଗୋଟେ କଥା ପିଲେ ମନେ ରଖିବା ନା ଉଡ଼ାଜାହାଜ ଗୁଡ଼ିକ ଯେଉଁ ସ୍ଥାନରୁ ଯାତ୍ରା କରନ୍ତି ବା ଅବତରଣ କରନ୍ତି, ତାକୁ ଆମେ ବିମାନ ଘାଟି କହନ୍ତି ବା କୁହାଯାଏ। ଠିକ୍ ସେଇଭଳିଆ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆମର କାର୍ଯ୍ୟ କରୁଥିବା କର୍ମଜୀବୀମାନେ କିଏ କିଏ ହେଲେ ନା ଆମର ଆସୁଛି ଡାକ, ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିଥାଉ। ହେଲା, ତାହେଲେ ପ୍ରଥମେ ଆମେ ଡାକଘର ବିଷୟରେ ଜାଣିବା। ଡାକଘରେ କିଏ କିଏ ରୁହନ୍ତି ପିଲେ? ନା ଡାକଘରେ କେଉଁ କେଉଁ କର୍ମଚାରୀ ଥାନ୍ତି? ନା ଡାକଘରେ ପୋଷ୍ଟ ମାଷ୍ଟର ଥାନ୍ତି, କିରାଣୀ ଥାନ୍ତି, ଡାକ ପିଅନ ଥାନ୍ତି। ଡାକ ପିଅନଙ୍କର କାମ ହେଲା ଘରକୁ ଘର ଚିଠି ବାଣ୍ଟିବା। ହେଲା, ଠିକ୍ ସେଇଭଳିଆ ଟେଲିଫୋନ୍ ଓ ମୋବାଇଲ କିଏ କିଏ ଥାନ୍ତି କର୍ମଜୀବୀ ନା କର୍ମଚାରୀ ଥାନ୍ତି? ନା ଯନ୍ତ୍ରୀ, ଅପରେଟର ଆଉ ରିସେପସନିଷ୍ଟ, ଏମାନେ ଥିଲେ ଟେଲିଫୋନ୍ ମୋବାଇଲରେ। ବେତାର ଆଉ ଦୂରଦର୍ଶନ କେନ୍ଦ୍ରରେ, ବେତାର, ରେଡ଼ିଓ ଆଉ ଦୂରଦର୍ଶନ ବା ଟିଭି, ସେଠି ଥାନ୍ତି ଆମର କେନ୍ଦ୍ର ନିର୍ଦ୍ଦେଶକ, ସାମ୍ବାଦିକ ଆଉ ସମ୍ପାଦକ, ପ୍ରଯୋଜକ ବା ମନ୍ତ୍ରୀ। ଏମାନେ ଥାନ୍ତି, ଏଇ କର୍ମଚାରୀ ସବୁ ଥାନ୍ତି। କିନ୍ତୁ ଆଜିର ବିଜ୍ଞାନ ଯୁଗରେ ଇଣ୍ଟରନେଟ୍ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଇଣ୍ଟରନେଟ୍ରୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ, ସଂସ୍କୃତି, ଚଳଚ୍ଚିତ୍ର ଆଦି ଯେକୌଣସି ସମ୍ପର୍କୀୟ ତଥ୍ୟ ବିଷୟରେ ଆମେ ସହଜରେ ଜାଣିପାରୁଛି ବା ଆମକୁ ସହଜରେ ମିଳିପାରୁଛି। ଯୋଗାଯୋଗ କ୍ଷେତ୍ରରେ ପ୍ରଚଳିତ ଯନ୍ତ୍ରପାତି ଯଥା ଟେଲିଫୋନ୍, ଟିଭି, ମୋବାଇଲ, କମ୍ପ୍ୟୁଟର ସଜାଡ଼ିବା ପାଇଁ ଅନେକ ମେକାନିକ୍ ମଧ୍ୟ ରହିଛନ୍ତି। ଇଏ ଥିଲା ଆମର ଯୋଗାଯୋଗ କ୍ଷେତ୍ରର ସବୁ କର୍ମଜୀବୀ। ଠିକ୍ ସେଇଭଳିଆ ପିଲେ, ଆମ ଅଞ୍ଚଳରେ ସବୁ ମିଳୁଥିବା ଜିନିଷ ଆଉ ଅନ୍ୟ ଅଞ୍ଚଳର ଉପରେ ଆମେ ସବୁ କ'ଣ କ'ଣ ନିର୍ଭର କରୁଛନ୍ତି ଜିନିଷ ଉପରେ ମଧ୍ୟ ଆମେ ଜାଣିବା। ଆମ ଅଞ୍ଚଳରେ ମିଳେ କ'ଣ ଜିନିଷ? ଧାନ, ମୁଗ, ବିରି, କୋଳଥ, ଏସବୁ ଆମର ଆମ ଅଞ୍ଚଳରେ ମିଳୁଥିବା ଜିନିଷ ହେଲା ଲୁହାପଥର, କ୍ରୋମାଇଟ୍, ମାଙ୍ଗାନିଜ୍। ଅନ୍ୟ ଅଞ୍ଚଳରୁ ଆମେ କ'ଣ ନିର୍ଭର କରନ୍ତି? ଅଟା, ଚିନି, ହରଡ଼ ଡାଲି, ସୋରିଷ, ଅଣ୍ଡା, କଦଳୀ, ମାଛ, ସୁନା, ତମ୍ବା ଇତ୍ୟାଦି ଆମେ ନିର୍ଭର କରିଥାଉ। ଜିନିଷପତ୍ର କିଣା ବିକା କାମକୁ ବାଣିଜ୍ୟ ବ୍ୟବସାୟ କୁହାଯାଏ। ବ୍ୟବସାୟ ଓ ବାଣିଜ୍ୟରେ ଅନେକ କର୍ମଚାରୀ ନିୟୋଜିତ ହୋଇଥାନ୍ତି। ଯେପରି ଆମର କ'ଣ ହେଲା ନା ବାଣିଜ୍ୟ ପ୍ରତିଷ୍ଠାନର ପରିଚାଳକ, ଓଜନ କରିବା କର୍ମଚାରୀ, ମାଲ ବୋହିବା କର୍ମଚାରୀ ରହନ୍ତି। ହେଲା, ଠିକ୍ ସେଭଳି ସୈନିକ, ପୋଲିସ, ଶିକ୍ଷକ ଉପରେ ମଧ୍ୟ ଆମର କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସୈନିକ ଦେଶର ସୁରକ୍ଷା ଦାୟିତ୍ୱ ତୁଲାଇଥାନ୍ତି। ସୈନିକମାନେ ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ଭୂକମ୍ପ, ସୁନାମି ବେଳେ ବିପନ୍ନ ଲୋକଙ୍କୁ ସେମାନେ ସାହାଯ୍ୟ କରିଥାନ୍ତି। ତାହେଲେ ପିଲାମାନେ, ଆମ ଦେଶର ସୈନିକମାନଙ୍କୁ ନେଇ ତିନୋଟି ବାହିନୀ ଗଠିତ ହୋଇଛି: ନୌବାହିନୀ, ସ୍ଥଳବାହିନୀ ଓ ଆକାଶ ବାହିନୀ। ଆମ ଦେଶର ରାଜ୍ୟର ଓ ଆମ ଦେଶର ଶାନ୍ତି ଶୃଙ୍ଖଳାର ଦାୟିତ୍ୱରେ ଆମର ପୋଲିସ ଥାନ୍ତି। ସେମାନେ ଚୋରି, ଡକାୟତି ଓ ମାରପିଟ ଆଦି ରୋକିଥାନ୍ତି। ଯାନବାହନ ଚଳାଚଳର ମଧ୍ୟ ନିୟନ୍ତ୍ରଣ କରନ୍ତି। ଶିକ୍ଷକ, ଆମର ଶିକ୍ଷକର କାମ ହେଲା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଆମ ଦେଶର ତଥା ସମାଜର ଅଶେଷ ସେମାନେ ଉପକାର କରନ୍ତି। ଭବିଷ୍ୟତ ନାଗରିକ ଗଠନ କରି ଦେଶକୁ ସମୃଦ୍ଧିଶାଳୀ ସେମାନେ କରିଥାନ୍ତି। ଶିକ୍ଷକମାନେ ଶିକ୍ଷାଦାନ ଫଳରେ ଆମ ଦେଶରେ ଅନେକ ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ, ଓକିଲ ପ୍ରଭୃତି କର୍ମଜୀବୀ ସୃଷ୍ଟି ହୋଇଛନ୍ତି। କୃଷକ ମଧ୍ୟ ଆମ ଦେଶର ମୁଖ୍ୟ କର୍ମଜୀବୀ। କୃଷକ ଯୋଗୁଁ ସଭିଏଁ ଖାଦ୍ୟ ପାଇପାରୁଛେ। କୃଷକ ଭଳି ଅନ୍ୟ କେତେକ କର୍ମଜୀବୀ ଅଛନ୍ତି, ଯେଉଁମାନେ ବିଭିନ୍ନ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି। ସେମାନଙ୍କ ମଧ୍ୟ ଅନେକ ଅବଦାନ ରହିଛି। ସମସ୍ତ କର୍ମଜୀବୀ ସେମାନଙ୍କ ନିଜ ନିଜ କ୍ଷେତ୍ରରେ କାମ କରି ଆମର ଦେଶର ଉପକାର କରନ୍ତି। ତେଣୁ ସମସ୍ତ କର୍ମଜୀବୀ ପରସ୍ପର ନିର୍ଭରଶୀଳ। ଶେଷରେ ଆମର ଆସିଲେ ପିଲା କ'ଣ ନା ଟ୍ରାଫିକ୍ ପୋଲିସ, ଟ୍ରାଫିକ୍ ସୂଚନା। ରାସ୍ତାର ଯାତାୟାତ ସମ୍ପର୍କରେ ରାସ୍ତା ପାର୍ଶ୍ୱରେ ଟ୍ରାଫିକ୍ ସଂକେତମାନ ଥାଏ। ଏହି ସଂକେତ ଗୁଡ଼ିକୁ ଆମେ ଜାଣି ପାଳନ କଲେ ସଡ଼କ ଦୁର୍ଘଟଣା ଘଟିବାର ସମ୍ଭାବନା କମ୍ ଥାଏ। ଟ୍ରାଫିକ୍ ସଂକେତ ପିଲେ ତିନି ପ୍ରକାର। ଏକରେ ହେଲା ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ। ଏହି ସଂକେତ ଗୁଡ଼ିକ ଗୋଟିଏ ନାଲି ବୃତ୍ତ ମଧ୍ୟରେ ଦର୍ଶାଯାଇଥାଏ।
ଠିକ୍ ସେଇଭଳି ସତର୍କତାମୂଳକ ଟ୍ରାଫିକ୍ ସଂକେତ ହେଲା କ'ଣ ନା, ଏଇ ସଂକେତ ଗୁଡ଼ିକ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ଦର୍ଶାଯାଇଥାଏ। ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ ହେଲା ନାଲିର ବୃତ୍ତ ମଧ୍ୟରେ, ଆଉ ସତର୍କତା ମୂଳକ ଟ୍ରାଫିକ୍ ସଂକେତ ହେଲା ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ। ତୃତୀୟରେ ରହିଛି ଆମର ସୂଚନାମୂଳକ ଟ୍ରାଫିକ୍ ସଂକେତ। ରାସ୍ତାରେ ଯିବା ଆସିବା ସମୟରେ ଯାତ୍ରୀମାନଙ୍କୁ କିଛି ସୂଚନା ଦେବା ପାଇଁ ଏହି ସଂକେତ ଗୁଡ଼ିକ ଉଦ୍ଦିଷ୍ଟ। ସାଧାରଣତଃ ଏହି ସଂକେତ ଗୁଡ଼ିକ ରାସ୍ତା ପାର୍ଶ୍ୱରେ ନୀଳ ଚତୁର୍ଭୁଜ ମଧ୍ୟରେ ପ୍ରଦର୍ଶିତ ହୋଇଥାଏ ବା ଦେଖାଯାଇଥାଏ। ଆର ଦୁଇଟି ହେଲା ଆମର ନାଲି ରଙ୍ଗର ଗୋଟେ ତ୍ରିଭୁଜ ଆଉ ଗୋଟେ ବୃତ୍ତରେ, କିନ୍ତୁ ସୂଚନାମୂଳକ ଟ୍ରାଫିକ୍ ସଂକେତ ହେଲା ଆମର ଚତୁର୍ଭୁଜ ମଧ୍ୟରେ ଦେଖାଯାଇଥାଏ। ତାହେଲେ ଇଏ ଥିଲା ଆମର ପିଲେ ଟ୍ରାଫିକ୍ ପୋଲିସ ବା ଟ୍ରାଫିକ୍ ସୂଚନା ବିଷୟରେ ଧାରଣା। ଆଉ ଟ୍ରାଫିକ୍ ତ ତୁମେ ଜାଣିଛ ପିଲେ, କେଉଁ ରଙ୍ଗର ଲାଇଟ୍ ଜଳିଲେ ଗାଡ଼ି ରହିବ, କେଉଁ ରଙ୍ଗର ଗାଡ଼ି ଲାଇଟ୍ ଜଳିଲେ ଗାଡ଼ି ଯିବ, ତୁମେ ଜାଣିଛ, ତାହେଲେ ପଢ଼ିଛ ନା? ନାଲି ରଙ୍ଗର ଲାଇଟ୍ ଜଳିଲେ ଗାଡ଼ି ରହିବ, ହଳଦିଆ ରଙ୍ଗର ଲାଇଟ୍ ଜଳିଲେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେବ ଏବଂ ସବୁଜ ରଙ୍ଗର ଗାଡ଼ି ଲାଇଟ୍ ଲାଗିଲେ ଗାଡ଼ି ଯିବା ପାଇଁ ନିରାପଦରେ ଯାଇପାରିବ। ଏ ଥିଲା ଆମର ଟ୍ରାଫିକ୍ ଲାଇଟ୍ର ସଂକେତ। ଆଜି ଆମେ ଏଇ ବିଷୟକୁ ପଢ଼ିଲେ। ପରବର୍ତ୍ତୀ କାଳାଂଶରେ ଆମେ ତା'ର ପ୍ରଶ୍ନୋତ୍ତରକୁ ଆମେ ଆଲୋଚନା କରିବା। ଆଜି ପିଲାମାନେ ମୁଁ ଏଇଠି ରହୁଛି, ଧନ୍ୟବାଦ। ଆଜିର